ଛତିଶଗଡ଼ ପରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦଳରେ ଛିଡୁନି ସିଏମ୍ ଗଣିତ। ଦାବିଦାରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବଢୁଛି ହାଇକମାଣ୍ଡଙ୍କ ଟେନସନ। 1993 ମସିହାରୁ ରାଜସ୍ଥାନରେ ଚାଲି ଆସିଥିବା ପଟ ପରିବର୍ତ୍ତନ ପରମ୍ପରା ଅନୁଯାୟୀ ଏଥର ବି ରାଜସ୍ଥାନରେ କଂଗ୍ରେସକୁ ଗାଦିଚ୍ୟୁତ କରି ବହୁ ମତରେ ପୁଣି ଥରେ ମରୁଭୂମି ରାଜ୍ୟରେ ଫୁଟିଛି ପଦ୍ମ। ଅନ୍ୟପଟେ ମଧ୍ୟପ୍ରଦେଶର କିଏ ହେବ ମୁଖିଆ, ସମସ୍ତଙ୍କ ନଜର ସେଠାରେ କେନ୍ଦ୍ରିତ ହୋଇ ରହିଛି। ଫଳାଫଳ ଘୋଷଣା ହେବାର 9 ଦିନ ପରେ ମଧ୍ୟ ଘୋଷଣା ହୋଇପାରୁନି ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନାମ ଏବଂ ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଲାଣି। 2024 ସାଧାରଣ ନିର୍ବାଚନରେ ଲୋକଙ୍କ ଭୋଟ ହାତେଇବାକୁ ବିଜେପି ଛତିଶଗଡ଼ରେ ଆଦିବାସୀ କାର୍ଡ ଖେଳିଥିବା ବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କିଏ ହେବ ପ୍ରଦେଶ ମୁଖିଆ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ରାଜସ୍ଥାନରେ ମହିଳାଙ୍କ ଭୋଟ ହାତେଇବାକୁ ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଓ ଦିଆ କୁମାରୀଙ୍କୁ ସିଏମ୍ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସାଂସଦ ବାଲକନାଥ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ନାଥଙ୍କୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେହିପରି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲାଗି ପଡ଼ିଛନ୍ତି। ମଧ୍ୟପ୍ରଦେଶର ସେ ଲୋକପ୍ରିୟ ନେତା ବୋଲି ନିଜ କାର୍ଯ୍ୟକ୍ରମ ଜରିଆରେ ଜଣାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଲାଗିଛି ବଡ଼ ବଡ଼ ନେତାଙ୍କ ଲାଇନ୍। ମଧ୍ୟପ୍ରଦେଶରେ କାହାର ଚାଲିବ ରାଜ, ଏହାକୁ ନେଇ ସୋମବାର ବିଧାୟକଙ୍କ ସହ ବୈଠକ କରିବେ ପର୍ଯ୍ୟବେକ୍ଷକ। ସେହି କ୍ରମରେ ମଙ୍ଗଳବାର କାହା ମୁଣ୍ଡରେ କଳସ ଢାଳିବ ଦଳ, ସେ ନେଇ ବିଧାୟକମାନଙ୍କ ସହ ବୈଠକ କରିବେ ପର୍ଯ୍ୟବେକ୍ଷକ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ ଭୋଟ ପାଇଥିଲେ ସୁଦ୍ଧା ବିଜେପି 9 ଦିନ ଧରି କାହାକୁ କରିବ ମୁଖ୍ୟମନ୍ତ୍ରୀ, ସେ ନେଇ ଘୋଷଣା କରିପାରୁନାହିଁ। ବିଜେପି ଶିବିରରେ ତଳୁ ଉପର ଯାଏ ଚାଲିଛି ଘନ ଘନ ବୈଠକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।